ହାଇ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ ବନାଉଛି। ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି। ତ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟରେ ବନିଛି ଉପମା, ଆଉ ଏଠି ବସେଇ ଦେଇଛି ମୁଁ ଚା। ବାଢ଼ିବା ଉପମା ସମସ୍ତଙ୍କର। ଆଉ ଏଇଟା ହେଲା ଆମର ସୋହାଷ୍ଟ୍ର ମିକ୍ସଚର୍। ଏଇଟା କଟକରୁ ଆସିଛି। କଟକରୁ ଜଣେ ଡେଲିଭରି କରିଛନ୍ତି। ମାନେ ଆପଣ ବାଙ୍ଗାଲୋରରୁ ଅର୍ଡ଼ର ଦେଇପାରିବେ କି ଯେଉଁଠି ବି ଅର୍ଡ଼ର ଦେଇପାରିବେ। ଅର୍ଣ୍ଣବ, କ'ଣ କ'ଣ ତୁ ଶିଖିଲୁ କହିଲୁ? ହିନ୍ଦୀରେ, ଓଡ଼ିଆରେ କ'ଣ କ'ଣ ସବୁ ଶିଖିଗଲୁଣି? ହିନ୍ଦୀ କ'ଣ ଶିଖିଲୁଣି? ହିନ୍ଦୀ ଲେଟର ସବୁ ଶିଖିଗଲୁ?
आपका नाम क्या है?
आपका नाम क्या है?
अर्नव। और तो?
और मेरा नाम एलोरा। और आप क्या खा रहे हो? आप
मैं खा रही हूँ।
आप क्या खा रहे हो?
Eating you.
Arnab, तुम क्या कर रहे हो अभी?
मैं टीवी देख रही हूँ।
टीवी देख रहा हूँ।
देख रही हूँ।
ଓଡ଼ିଆରେ?
ମୁଁ ଟିଭି ଦେଖିବୁ।
ଦେଖୁଛି। ଆଉ କ'ଣ ଖାଇଲୁ ଆଜି?
ଉପମା।
ଲାଉଡଲି।
ଉପମା।
ଓକେ। ଆଉ ସକାଳେ କ'ଣ ଖାଇଥିଲୁ?
କଦଳୀ।
Very good. କାଲି ରହିଥିଲା ମାଛ ଭଜା, ଆଜି ମୁଁ ତାକୁ କରିଦେଇଛି ମାଛ ତରକାରୀ। ତ ରୋହି ମାଛ ତରକାରୀ, ଭାତ, ପାମ୍ପଡ଼, ଅର୍ଣ୍ଣବର ସବୁ ମିକ୍ସଡ। ଫ୍ରେଣ୍ଡସ୍, ଯାଉଛି ଆମେ ଗୋଟେ ମ୍ୟାରେଜ୍ ପାର୍ଟି, ଗୋଟେ ସାଉଥ୍ ଇଣ୍ଡିଆନ୍ ମ୍ୟାରେଜ୍ ପାର୍ଟି ଆଜି ଗୋଟେ ବାଙ୍ଗାଲୋର ଗୋଟେ ରିସର୍ଟରେ ହେଉଛି। ରିସେପସନ୍ ଆକ୍ଚୁଆଲି, not marriage. ବାହାଘର ହେଇସାରିଛି, ରିସେପସନ୍ ପାର୍ଟିରେ ଯାଉଛୁ। ତ ଏବେ ବାଜିଲାଣି 5ଟା। ତ ତାଙ୍କର କିଛିଟା ସାଙ୍ଗ ଆସିବେ, ସେମାନେ ବି ଯିବେ ଆମ ସହିତ। ବନରଘଟା ଆମେ ଯାଉଛୁ। ବନରଘଟା ଏଠୁ ଲାଗିଯିବ ଅଲମୋଷ୍ଟ ଗୋଟେ ଘଣ୍ଟା। ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁଣି।
ତ ଆମେ ଏକ୍ଜାକ୍ଟଲି ଆସିକି 7ଟା ବେଳକୁ ଏଠି ପହଞ୍ଚିଲୁ। ଟିକେ ଟ୍ରାଫିକ୍ ଥିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ ବହୁତ ସୁନ୍ଦର ହେଇଛି ଭେନ୍ୟୁଟା। ଆଉ ବେଶୀ ଲୋକ ଆସିନଥିଲେ ଆମେ ଯେତେବେଳେ ଏଣ୍ଟ୍ରି କଲୁ।
ଡେଜର୍ଟଟା ତ ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ସବୁ ତାଙ୍କର ସଜେଇଛନ୍ତି ବି। ଦେଖିପାରୁଥିବେ କେତେ ବଢ଼ିଆ ସବୁ ସଜେଇଛନ୍ତି। ଏପଟେ ସବୁ ଖାଇବାର ଷ୍ଟଲ୍ ଲାଗିଛି, ସେପଟେ ବି ସବୁ ଖାଇବାର ଷ୍ଟଲ୍। ଆଉ ଅର୍ଣ୍ଣବ ଏଠି ତାର ମଜା ନେଉଛି, କ୍ଲାଇମ୍ବ କରୁଛି। ୟେସ୍।
ରେଜର୍ଟର ସବୁ ଫଟୋ ସୁଟ୍ ଚାଲିଥିଲା, ଡ୍ରୋନ୍ ସୁଟ୍ ଚାଲିଥିଲା।
ବଢ଼ିଆ ସଜେଇଛନ୍ତି।
ଆଉ ବହୁତ ଲୋକ
ବ୍ରାଇଡ୍ ଆଉ
ତାପରେ ତାଙ୍କର ବି ଗୋଟେ ଏମିତି ଗୋଟେ ଏଣ୍ଟ୍ରି, ଗ୍ରାଣ୍ଡ ଏଣ୍ଟ୍ରି ହେଲା। ସବୁ ଲୋକ ତାପରେ କ'ଣ ବରମାଲା ପିନ୍ଧେଇଲେ, ମ୍ୟାରେଜ୍ ହେଇଯାଇଛି। ଆସିକି
ଆମକୁ କାଲି ଗୋଟେ ରିଟର୍ନ ଗିଫ୍ଟ, ଏଠି ସବୁ ବାହାଘର ରିଟର୍ନ ଗିଫ୍ଟ ଦିଅନ୍ତି। ଦେଖିବା ଭିତରେ କ'ଣ ଅଛି। ଅର୍ଣ୍ଣବ କରୁଛି ଜମ୍ପିଂ ଟ୍ରାମ୍ପୋଲିନରେ। କ'ଣ ଦେଇଛନ୍ତି? ଏଇଟା ଗୋଟେ ନଡ଼ିଆ ଭଳିଆ ଲାଗୁଛି। ନଡ଼ିଆ ଆଉ ଗୋଟେ କ'ଣ କାଜୁ ଆଉ ଗୋଟେ ନଡ଼ିଆଟେ। ହଁ, ନଡ଼ିଆ ଆଉ ପାନପତ୍ର। ନଡ଼ିଆରେ କ'ଣ କରନ୍ତି କେଜାଣି, ଦେଖିଲେ ଜଣାପଡ଼ିବ। ଆଜି ଆମର ବ୍ରେକଫାଷ୍ଟରେ ହେଲା ବ୍ରେଡ୍ ଆଉ ଅମଲେଟ୍ ସକାଳୁ ସକାଳୁ। ଆଜି ଆମର ଗୋଟେ ପାର୍ଟି ଅଛି, ଆଜି ଗୋଟେ ଓଡ଼ିଆ ପାର୍ଟି ଅଛି, ବର୍ଥଡେ ପାର୍ଟି। ଅର୍ଣ୍ଣବର ଗୋଟେ ସାଙ୍ଗ ଯିଏ ଆୟାନ, ସେ ଆସେ, ତାର ବର୍ଥଡେ ପାର୍ଟି ଆଜି ଅଛି। ଆପାର୍ଟମେଣ୍ଟରେ ହିଁ, କ୍ଲବ୍ ହାଉସ୍ରେ କରୁଛନ୍ତି ସେମାନେ। ଗଛରେ ଦେବା ପାଣି ଏବେ। ବହୁତ ଗୁଡ଼ା ଗଛ ସବୁ ମରିଗଲାଣି, ଆହୁରି କିଛିଟା ଗଛ ଗୁଡ଼ା ସବୁ ଆସିଛି ନୂଆ। ଉଗା ନା ଉର୍ବାନ, ହଁ, ଉଗାରୁ ଆସିଛି ଏଗୁଡ଼ା। ରୋଜ୍ ପ୍ଲାଣ୍ଟଟା ବଢ଼ିଆ ଗ୍ରୋ କରୁଛି, ବଢ଼ିଆ କଢ଼ ହେଉଛି। ଆଉ ବେଶୀ କିଛି ହେଉନି। ସେଇଟା ବି ଗୋଟେ ମରିଗଲାଣି। ତ ଦେଖିବା କ'ଣ ଗୋଟେ, ତାକୁ ଆଉ ଗୋଟେ ନୂଆ ଗଛ ଆଣିବାକୁ ପଡ଼ିବ। ଗଛମାନଙ୍କରେ ଦେଇଦେବା ଟିକେ ଟିକେ ପାଣି।
ତାପରେ ଆଜି ବି ସଣ୍ଡେ ଗୋଟେ ପାର୍ଟି ଅଛି, ସେଥିପାଇଁ ଦିନବେଳେ ଖାଲି ଗୋଟେ ସିମ୍ପଲ୍ ଚିକେନ୍ ତରକାରୀ ବନେଇ ଦେଇଥିଲି। ସବୁ ଗୋଟା ଗରମ ମସଲା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଟିକେ ଭଲକିନା ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟ, ସେଥିରେ ଲଙ୍କା ବଟା ହେଇକି ରଖା ହେଇଯାଏ ଆମର, ରୋଷେଇଆ ତାକୁ ବନେଇକି ରଖିଦିଏ। ତ ସେଇଥିରୁ ଦେଢ଼ ଚାମଚ ପକେଇଦେଲି। ଲୁଣ ଆଉ ହଳଦୀ ସବୁ ପକେଇକି ତାକୁ ଟିକେ ଭଲସେ କଷିଦେଲି। ତାପରେ ସେଥିରେ ଗୋଟେ ଟମାଟୋ ଦେଇଦେଇଛି। ତାକୁ ଭଲକି ସେଇଠି ମିକ୍ସ କରିକି ଟିକେ ପାଣି ଦେଇକି ଭଲକି କଷି ଦେଇଛି। ତାପରେ ଚିକେନ୍ ହାଫ୍ କେଜି ହିଁ ଅଣା ହେଇଥିଲା। ଫ୍ରେଶ୍ ଟୁ ହୋମ୍ରୁ ଅର୍ଡ଼ର ଦିଆ ହୁଏ ପ୍ରାୟ ଆମର। ସେଇଟା ଭଲ ଦେଉଛି, ଫ୍ରେଶ୍ ମାନେ ଭଲ ଜିନିଷ ଦେଉଛି।
ତାପରେ ଚିକେନ୍ ମସଲା ପକାଇଦେଲି। ବାସ୍, ତାକୁ ଟିକେ କଷାକଷି କରି ପାଣି ଦେଇଦେଲି ଆଉ ଧନିଆ ପତ୍ର ବି ଟିକେ ପକାଇ ଦେଇଥିଲି। ତାପରେ ଆଳୁଟା ମୁଁ ସେପାରେଟଲି ବଏଲ୍ କରିଥିଲି। ଆଳୁ ଏଇଥିରେ ଡାଇରେକ୍ଟଲି ବି ପକାଇଥାନ୍ତି ତ, ବଟ୍ ମୁଁ ଆଗରୁ ଯେହେତୁ ବଏଲ୍ କରିଦେଇଥିଲି, ତ ସେଇଟା ବି ପକାଇଦେଲି। ଝୋଳ ପାଇଁ ପାଣି ଦେଇଦେଲି। ତ ହେଇଗଲା ଆମର ପ୍ଲେନ୍ ଚିକେନ୍ ତରକାରୀ। ବହୁତ ଦିନ ପରେ ଆଜି ଚିକେନ୍ ତରକାରୀ ମୁଁ କରୁଛି। ବାସ୍, ତାକୁ ଘୋଡ଼େଇକି ତାପରେ ହେଇଗଲା ଆମର ଚିକେନ୍ ତରକାରୀ। ତାପରେ ଭାତ ସହିତ ଗରମା ଗରମ ଭାତ ଆଉ ଚିକେନ୍ ତରକାରୀ, କାରଣ ରାତିରେ ଯେଉଁ ପାର୍ଟି ଅଛି, ସେଠି ବି ତାଙ୍କର ନନଭେଜ୍ ଆଜି ଅଛି। ତ ଆମର କ୍ୟାମ୍ପସ୍ରେ ହିଁ ବର୍ଥଡ଼େ ପାର୍ଟିଟା ଅଛି। ତାପରେ ଏଇଟା ହେଲା ଗୋଟେ ରେନବୋଟା। ଦିନ ସେ 5ଟା ବେଳକୁ କ'ଣ ଜୋରଦାର ବର୍ଷା ହେଲା। ବର୍ଷା ହେଇକି ତାପରେ ଖରାଟା ହେଲା। ଖରା ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ବଢ଼ିଆ ରେନବୋଟା ଷ୍ଟାର୍ଟ ହେଇଗଲା। ଯାହା ଯାହା ଆମରି ମାନେ ବାଲକୋନି ପୁରା ଦେଖାଗଲା।
ବର୍ଥଡେ ପାର୍ଟିରେ Arnav is excited. Are you excited, Arnav?
Cameraman, whoever is watching the
Drawing ଗୋଟେ ବଢ଼ିଆ କରିଛି।
ତ ବର୍ଥଡ଼େ ପାର୍ଟିରେ ମୁଁ ଗୋଟେ ଟାଟୁ ବନେଇ ଦେଉଛି ଆଜି। ତ କେବେ ମୁଁ ବନେଇନି, ତ ଭାବିଲି ଟିକେ ବନେଇଦେବା। ସେଇ ୱାଟର୍ କଲର୍ରେ ସେ ଗୋଟେ ବନଉଥିଲେ, ବହୁତ ଜଲ୍ଦି ବନଉଥିଲେ, ଭଲ ବି ବନଉଥିଲେ। ତ ବଢ଼ିଆ, ବହୁତ ଦିନ ପରେ ଗୋଟେ ଟାଟୁ ଗୋଟେ ବନେଇଲି ଏଇଠୁ ମୁଁ ଏଇଟା। ଆଉ ବର୍ଥଡ଼େ ପାର୍ଟିରେ ସବୁ ଧୀରେ ଧୀରେ ସବୁ ଆସିଥିଲେ। ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ, 7ଟା ବେଳକୁ ହିଁ ଆମେ ପହଞ୍ଚି ଯାଇଥିଲୁ। ଆଉ ବାସ୍, ଖାଇ ପିଇକି ସେଠି ବଢ଼ିଆ ତାଙ୍କର ସବୁ କରିଥିଲେ ଗୁପଚୁପ୍ ଆଉ ପାମ୍ପଡ଼ି ଚାଟ୍ ଆଉ କ'ଣ ସବୁ ଷ୍ଟାର୍ଟର୍ ଆଇଟମ୍ ସବୁ, ହରା ଭରା କବାବ, ସମୋସା, ଚିଲି ଚିକେନ୍ ଆଉ ଡ୍ରିଙ୍କସ୍। ତାପରେ ତାର ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ବି ଓଡ଼ିଆ, ଆମରି ହିଁ ବ୍ଲକରେ ରୁହନ୍ତି। ଏଇଟା ହେଲା ଅର୍ଣ୍ଣବର ପ୍ଲେଟ୍। ସେ ଖାଲି କେକ୍ ଆଉ ଚିକେନ୍ ପୁରୀ ଗୁଡ଼ା ସବୁ ଖାଇଲା। ତାପରେ ଆମେ କିଛିଟା ସବୁ ଫଟୋ ଫଟୋ ଉଠେଇଲୁ। ତାପରେ ଘରକୁ ଆସିଲୁ 10ଟା ବେଳେ। ଆଉ ତାପରେ ଏଇଟା ହେଲା ମ୍ୟାରେଜ୍ର ଫଟୋଟା। ସବୁ ଆମାଜନ୍ ଏମ୍ପ୍ଲୟି ସମସ୍ତେ ଆସିଥିଲେ, ବହୁତ ଗୁଡ଼ା ଲୋକ ଆସିଥିଲେ। ବାସ୍, ସବୁ ବଢ଼ିଆ, 2 ଦିନ ବଢ଼ିଆ ସେଲିବ୍ରେସନ୍ ହେଲା। ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ। ଆଜି ପୁଣି ବ୍ୟାକ୍ ଟୁ ୱାର୍କ, ରୁଟିନ୍ କାମ ପୁଣି ଷ୍ଟାର୍ଟ ହେଇଯିବ। ନେକ୍ସଟ ୱିକ୍ରେ ସେମିତି କିଛି ନାହିଁ, ତ ନେକ୍ସଟ ୱିକ୍ରେ ଘରେ ହିଁ। ଆଉ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ସଫ୍ଟୱେର୍ ରିଲେଟେଡ଼୍ ବହୁତ କ୍ୱେଶ୍ଚିନ୍ କରିଛନ୍ତି, ତ ତା ବିଷୟରେ ମୁଁ ଭିଡ଼ିଓଟା ନେକ୍ସଟ ଟାଇମ୍ ନିହାତି ଭାବରେ ନେଇକି ଆସିବି। ତ ବାସ୍, ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. ଦେଖନ୍ତୁ, ଟାଟୁ ଅଛି, ପାଣିରେ ଧୋଇଲେ ହିଁ ଯିବ। ବାଏ।